ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀରେ ଚଢ଼ାଉ। ଅବକାରୀ ବିଭାଗ ପକ୍ଷରୁ ଭାଲକଚୁଆ ଗାଁରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ସହ ପୋଚ ଜବତ କରାଯାଇଛି। ମୋରଡ଼ା ଅବକାରୀ ଅଧିକାରୀ ଦୀପକ କୁମାର ରାଉତଙ୍କ ସୂଚନା ମୁତାବକ, ମୋରଡ଼ା ଏବଂ ବାରିପଦା ଅବକାରୀ କର୍ମଚାରୀଙ୍କ ପକ୍ଷରୁ ମିଳିତ ଚଢ଼ାଉ ହୋଇଥିଲା। ଭାଲକଚୁଆ ଗାଁରେ ବେଆଇନ ଦେଶୀ ମଦ ତିଆରି ହେଉଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଭାଲକଚୁଆ ଗାଁର ତଳ ସାହିରୁ 680 ଲିଟର ଦେଶୀ ମଦ ଜବତ କରାଯିବା ସହ 7800 ଲିଟର ପୋଚ ଜବତ କରାଯାଇଛି। ଭାଲକଚୁଆ ଗାଁ ଉପର ସାହିରୁ 220 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ 2500 ଲିଟର ପୋଚ ନଷ୍ଟ କରାଯାଇଛି। ମୋଟ ଉପରେ 10,300 ଲିଟର ପୋଚ ଏବଂ 900 ଲିଟର ଦେଶୀ ମଦକୁ ନଷ୍ଟ କରାଯାଇ ସମସ୍ତ ସାମଗ୍ରୀକୁ ଜବତ କରାଯାଇଛି।